ଆଜି ଚିରାଚରିତ ଭାବେ ଆମର ଯେଉଁ ସାମଲ ସାର୍ଙ୍କର ଅଛି ଜୟ ଜଗନ୍ନାଥ ଆକ୍ସିଡେଣ୍ଟ ହେଲ୍ଥ ୟୁନିଟ୍, ତାର ଯେଉଁ ଆନୁଆଲ୍ ଡେ ଅଛି ଆଗାମୀ ଦିନରେ, ତାର ଯେ ରକ୍ତଦାନ କେନ୍ଦ୍ର ଆମେ ଚଲେଇଛୁ, ଭଲେଣ୍ଟାରୀ କ୍ୟାମ୍ପ କମିଶନର ପୁଲିସ ସହଯୋଗରେ। ଲଳିତ ସାର୍ ଆମ ପାଖରେ ଅଛନ୍ତି। ଆମେ ଏଇ ରକ୍ତର ଯେଉଁ ସାମୟିକ ଅଭାବ ସଦା ଦେଖାଦିଏ, ତାର କିଛି ମାତ୍ରାରେ ମେଣ୍ଟାଇବା ପାଇଁ ଆଜି ଯେଉଁ ପ୍ରୟାସ। ଏଇ ରକ୍ତ ଆମେ ଥାଲାସେମିଆ, ସିକଲ ଆନିମିଆ, ହେମୋଫିଲିଆ ଏମାନଙ୍କୁ ଦେଇ ଡାୟାଲିସିସ୍, ଆକ୍ସିଡେଣ୍ଟ, କ୍ୟାନ୍ସର, ଡେଲିଭରି ଏମାନଙ୍କୁ ସବୁ ଆମେ ଦେଇଥାଉ। ଦିନକୁ ପ୍ରାୟ ହାରାହାରି 45ରୁ 50 ୟୁନିଟ୍ ବ୍ଲଡ଼ ଆମକୁ ଦରକାର ଥାଏ। ତେଣୁ ଆସନ୍ତୁ ସମସ୍ତେ, ଆମେ ଯାହା ବୟସ 18ରୁ 65 ବର୍ଷ ହେଇଥିବ, 12.5 ଗ୍ରାମ ହିମୋଗ୍ଲୋବିନ୍ ଆମ ଦେହରେ ଥିବ ଏବଂ 45 କିଲୋ ହେଇଥିବ ଏବଂ ସମସ୍ତେ ଆମେ ରକ୍ତଦାନ କରିପାରିବା। କିଛି କ୍ଷଣ ବିଶ୍ରାମ କରି ନିଜ ନିଜ କର୍ମକ୍ଷେତ୍ରରେ ଯାଇ ନିଜ ନିଜ କାମ କରିପାରିବା। ଏଥିରେ କିଛି ଅଧିକା ପ୍ରୋଟିନ୍ ଦରକାର ହୁଏ ନାହିଁ। ଖାଇ ରକ୍ତଦାନ କଲା ପରେ କିଛି କ୍ଷଣ ବିଶ୍ରାମ ଏବଂ ରିଲେଟେଡ଼।